ଦର୍ଶକ ବନ୍ଧୁ, ଆଜି ଆମେ ବିଚାର କରିବାକୁ ଯାଉଛେ ବାସ୍ତୁଶାସ୍ତ୍ର ଉପରେ ଦକ୍ଷିଣାଭିମୁଖୀ ଗୃହ। ଏ ବିଷୟବସ୍ତୁ ଉପରେ ତ ଆମେ ବହୁତ ଥର ଏବେ ବିଚାର କରିଛେ ଏବଂ ଆଲୋଚନା ବି ମଧ୍ୟ କରିଛେ। କିନ୍ତୁ ଦକ୍ଷିଣାଭିମୁଖୀ ଗୃହ ଯଦି ଦକ୍ଷିଣ ଦିଗକୁ ଘରର ମୁଖ୍ୟ ଦରଜା ରହିଥାଏ, ଗୃହର କର୍ତ୍ତା ବା ଗୃହରେ ଥିବା ପ୍ରତିବେଶୀମାନଙ୍କ ଉପରେ କି ପ୍ରକାର ପ୍ରଭାବ ପଡ଼େ, ଆମେ ସେ ବିଷୟରେ ବିଚାର କରିବା। ଦର୍ଶକ ବନ୍ଧୁ, ସାଧାରଣତଃ ଆମେ ଦକ୍ଷିଣାଭିମୁଖୀ ଯଦି ଦକ୍ଷିଣାଭିମୁଖୀ ରାସ୍ତା ଥାଏ, ତାହେଲେ ଆମେ ଅନ୍ୟତ୍ର କୌଣସି ରାସ୍ତା କରିବା ସମ୍ଭବ ନୁହେଁ। ତଥାପି ଦକ୍ଷିଣାଭିମୁଖୀ ଗୃହର ବା ଯେଉଁ ଘର ଆମେ ତିଆରି କରୁଛେ, ସର୍ବପ୍ରଥମେ ଆମେ ତା'ର ସ୍ଥିତି ନିର୍ଦ୍ଧାରଣ କରିବା ନିହାତି ଆବଶ୍ୟକ। ଦର୍ଶକ ବନ୍ଧୁ, ଦକ୍ଷିଣାମୁଖୀ ଗୃହ ସମସ୍ତଙ୍କ ପାଇଁ ଯେ ସମାନ ଭାବରେ ଫଳ ଦେବ ତାହା କେବେ ବି ମଧ୍ୟ ସମ୍ଭବ ନୁହେଁ। କିନ୍ତୁ ପରିସ୍ଥିତି ମୂଳରେ ସ୍ଥାନ କାଳପାତ୍ର ବିଶେଷରେ ଆମେ ନିଶ୍ଚିତ ଭାବରେ ଦକ୍ଷିଣାଭିମୁଖୀ ଗୃହକୁ ସ୍ଥିରତା କରିବା ନିହାତି ଆବଶ୍ୟକ। ଯାହାର ଆମର ସ୍ଥିତି ନାହିଁ, କ'ଣ କରାଯିବ? ରାସ୍ତା ତ ଦକ୍ଷିଣାମୁଖୀ ଦେବାକୁ ପଡ଼ିବ। ଯେଉଁଠି ପଶ୍ଚିମାଭିମୁଖୀ ରହିବ, ତାକୁ ମଧ୍ୟ ଆପଣ ପଶ୍ଚିମାଭିମୁଖୀ ହେବାକୁ ବାଧ୍ୟ। କିନ୍ତୁ ସବୁବେଳେ ଦର୍ଶକ ବନ୍ଧୁ ଭଲ ଭାବରେ ମନେ ରଖିବେ, ଦକ୍ଷିଣର ଐଶାନ୍ୟ ଦିଗ, ପୂର୍ବରୁ ଦକ୍ଷିଣ ଦିଗକୁ ଯେତିକି ସମ୍ଭବ ସେତିକି ରଖିବାକୁ ଚେଷ୍ଟା କରିବେ। ବିଶେଷ ଭାବରେ ଆପଣଙ୍କର ପୂର୍ବରୁ ପଶ୍ଚିମ ମାପିଦେବେ, ଯେତିକି ହେଲା ତାକୁ ଅଧା କରିବେ, ଅଧା ଭାଗ କରିବେ। ଅଧାରୁ 10 ଅଣା 6 ଅଣା, ଅର୍ଥାତ୍ ଅଧାରୁ ଐଶାନ୍ୟ କୋଣ ଆଡ଼ିକୁ 4 3 ଫୁଟ ହେଉ ବା 4 ଫୁଟ ହେଉ ବା ଆପଣଙ୍କର ଆକ୍ଚୁଆଲି ରାସ୍ତା ଦିଆଯାଏ 4 ଫୁଟ କିମ୍ବା 3 ଫୁଟ 9 ଇଞ୍ଚ ଦେଲେ ଗୃହର କର୍ତ୍ତା ପାଇଁ ନିଶ୍ଚିତ ଭାବରେ ଶୁଭପ୍ରଦ ରହିଥାଏ। କିନ୍ତୁ ଦର୍ଶକ ବନ୍ଧୁ, ତନ୍ମଧ୍ୟରେ ଯଦି କୌଣସି ତ୍ରୁଟି ରହେ, ବିଶେଷ ଭାବରେ ଗୃହର କର୍ତ୍ତା ଏବଂ ପ୍ରତିବେଶୀଙ୍କ ଉପରେ କି ପ୍ରକାର ପ୍ରଭାବ ପଡ଼େ ସେ ବିଷୟରେ ଆମେ ବିଚାର କରିବା ଏବଂ ଭଲ ଭାବରେ ଧ୍ୟାନ ମଧ୍ୟ ଦେବା। ବାସ୍ତୁର ବନ୍ଧକୁ ଆମେ ଯଦି ସ୍ଥିରତା ନ କରିବା, ତାହେଲେ ନିଶ୍ଚିତ ଭାବରେ ଗୃହର ପ୍ରତି ବହୁତ ବିପଦ ଆସେ ଆଜ୍ଞା। ଏପରିକି ଦକ୍ଷିଣାଭିମୁଖୀ ଗୃହରେ ବିଶେଷ ଭାବରେ ରୋଗ, ଶୋକ, ଅଭାବ, ଅନାଟନ ପ୍ରାୟତଃ ଲାଗି ରହିଥାଏ। ବିଶେଷ ଭାବରେ ପରିବାରର ପକ୍ଷ ଭିତରେ ଅଚାନକ ଦୁର୍ଘଟଣା, ଅଚାନକ ମୃତ୍ୟୁର ଭୟ, କୌଣସି ପିଶାଚିକ ଶକ୍ତିର ପ୍ରଭାବ, ତନ୍ତ୍ର ଭୂତାଣୁଜନିତ ଆଘାତ ଏବଂ କୌଣସି ମାନେ ଯେଉଁକୁ କୁହାଯାଏ ଦୁଃସାଧ୍ୟ ରୋଗ ସୃଷ୍ଟି କରିଥାଏ ଆଜ୍ଞା। ବିଶେଷ ଭାବରେ ଦକ୍ଷିଣ ଦରଜାକୁ, ଦକ୍ଷିଣମୁଖୀ ଗୃହକୁ ସେଥିପାଇଁ ଯତ୍ନବାନ ହେବା ନିହାତି ଆବଶ୍ୟକ। ପୂର୍ବାଭିମୁଖୀ ଗୃହ ମଧ୍ୟ ହେଉଛି ଆଜ୍ଞା, କାରଣ ମୋଡ଼ରେ ଯଦି ପଡ଼ିଗଲା ବା ଯଦି ଉତ୍ତରାଭିମୁଖୀ ଗୃହ କରନ୍ତି ମଧ୍ୟ ଯଦି ମୋଡ଼ରେ ପଡ଼ିଗଲା, ତାହେଲେ ମଧ୍ୟ ଦୋଷଯୁକ୍ତ ହୋଇଥାଏ। ବନ୍ଧଟି ସ୍ଥିର କରିବା ପୂର୍ବରୁ ଭଲ ଭାବରେ ବନ୍ଧ ସଂଶୋଧନ କରିବା ନିହାତି ଆବଶ୍ୟକ। ଦର୍ଶକ ବନ୍ଧୁ, ଆମେ ଯଦି କହିବା ହୃଦରୋଗ, ହୃଦରୋଗ ବିଷୟରେ ତ ଆମେ ଆଲୋଚନା ବି ମଧ୍ୟ କରିଛନ୍ତି। କାରଣ ରୋଗ ଯେଉଁ ସୃଷ୍ଟି ହୁଏ ଚାରିଟା କାରଣରୁ ହୁଏ। ଗୋଟିଏ କାରଣ ହେଲା ବଂଶଜ। ଯଦି ବଂଶରେ କୌଣସି ରୋଗ ବା ଆପଣଙ୍କର ମାମୁଁ ଘର ଅଂଶ ହେଉ, ମା ଘର ବା ମାମୁଁ ଘର ଅଂଶ ହେଉ ବା ବାପାଙ୍କ ଘର ଅଂଶ ହେଉ, କାରଣ ମାଆଙ୍କ ସ୍ଥିତିରୁ ମଧ୍ୟ ତାଙ୍କ ରୋଗର ମଧ୍ୟ ବଂଶଜ ରୋଗଟା ସୃଷ୍ଟି ହୋଇଥାଏ। ବାପାଙ୍କର ସ୍ଥିତିରୁ ମଧ୍ୟ ବାପାଙ୍କର ବଂଶଜ କ୍ଷେତ୍ରରେ ମଧ୍ୟ ରୋଗ ସୃଷ୍ଟି ହୋଇଥାଏ। ତେଣୁ ବଂଶଜ କ୍ଷେତ୍ରରେ ମଧ୍ୟ ରୋଗର ଆବିର୍ଭାବ ଥାଏ। ଆଉ ଗୋଟିଏ ରୋଗ, ଆଉ ଗୋଟିଏ କାରଣ ରହିଲା ଆପଣଙ୍କର ପରିବେଶ। ଯେଉଁ ପ୍ରକାର ପରିବେଶ ଭିତରେ ଆପଣ ଗତି କରିବେ, ସେଇ ପରିବେଶ ଅନୁସାରେ ମଧ୍ୟ କିଛିଟା ରୋଗର ଉତ୍ପନ୍ନ ହୋଇଥାଏ। ସେଇଭଳିଆ ଆପଣଙ୍କର ଗ୍ରହର ଯୋଗ ଅନୁସାରେ, ଗ୍ରହର ଜନ୍ମ କୁଣ୍ଡଳୀର ଅନୁସାରେ ବା ଜନ୍ମସ୍ଥିତି ଅନୁସାରେ ଗ୍ରହମାନଙ୍କୁ ନେଇ ମଧ୍ୟ ରୋଗର ସୃଷ୍ଟି, ଇଏ ବି ମଧ୍ୟ ଗୋଟେ କାରଣ ରହିଥାଏ। ଆଉ ଗୋଟିଏ କାରଣ ରହିଥାଏ ଆଜ୍ଞା, ବିଶେଷ କାରଣ ହେଉଛି ବାସ୍ତୁଦୋଷ। ବାସ୍ତୁଦୋଷକୁ ପ୍ରାୟତଃ ଆମେମାନେ ଏଡ଼େଇକି ପଳାଉଛନ୍ତି। କାହିଁକି ନା ଆମେ ବାସ୍ତୁଦୋଷ ଉପରେ, ବାସ୍ତୁ ଉପରେ ଆମେ ଭରସା ବା ବିଶ୍ୱାସ ଆମେ ରଖିନାହାନ୍ତି। ପୂର୍ବପୁରୁଷ ଯଦି ଆମେ ଚିନ୍ତା କରନ୍ତି, ଦେଖନ୍ତୁ ଗାଁ ଗହଳିରେ ରହିଥିବା ଲୋକମାନେ, ସେମାନେ କ'ଣ କର୍ମ କରୁନାହାନ୍ତି? ସେମାନେ କ'ଣ ଖାଉନାହାନ୍ତି ନା ଶାନ୍ତିରେ ଏ କରୁନାହାନ୍ତି? କିନ୍ତୁ କେତେଜଣ ଶାନ୍ତିରେ ଅଛନ୍ତି? କାରଣ ଏଇ ଯେଉଁ ବାସ୍ତୁ ଦୋଷ ଗୋଟିଏ କାରଣ ହେଲା ଘରକୁ ଘର ଲାଗି ରହିବା, କାନ୍ଥକୁ ପାଚେରୀକୁ ପାଚେରୀ ଭିତରେ ଘର କରିବା ଏବଂ ଗୋଟିଏ ଜିନିଷ ହେଉଛି ଭାଇ ଭାଗ ଫୁଟେ ଛାଡ଼ିବୁନି। ଏଭଳି ବଂଶ ବୁଡ଼ିଯାଉ କିନ୍ତୁ ଫୋଟେ ଛାଡ଼ିବୁନି, ସେ ଫୋଟଟା ମଧ୍ୟ ଆମେ ଯୋଡ଼ି ଦେଉଛେ, କାରଣ ତା ଦ୍ୱାରା ଦୋଷଟା ହୁଏ ଆଜ୍ଞା। ପଞ୍ଚତତ୍ତ୍ୱ ପଞ୍ଚଭୂତ ଉପରେ ହିଁ ବାସ୍ତୁର ସ୍ଥିତି। ତେଣୁ ପଞ୍ଚଭୂତକୁ ନିୟନ୍ତ୍ରଣ କରିବା ପାଇଁ ହିଁ ବାସ୍ତୁର ଯେଉଁ ସମୀକ୍ଷା। ତେଣୁ ବାସ୍ତୁଶାସ୍ତ୍ର ଏପରି ଏକ ଶାସ୍ତ୍ର, ତାକୁ ଆମେ ଏଡ଼େଇ ଦେଇଯିବା ଠିକ୍ ନୁହେଁ। କାରଣ ସମୁଦ୍ର ଶାସ୍ତ୍ର ଭିତରେ ଇଏ ବି ଗୋଟେ ମୁଖ୍ୟ ଶାସ୍ତ୍ର। ଜ୍ୟୋତିଷ ଶାସ୍ତ୍ର ଦୁଇ ଭାଗରେ ବିଭକ୍ତ, ଗୋଟିଏ ହେଲା ଫଳିତ, ଗୋଟିଏ ହେଲା ଗଣିତ। କିନ୍ତୁ ସେଇଭଳି ବାସ୍ତୁଶାସ୍ତ୍ରରେ ମଧ୍ୟ ଗୋଟେ ସ୍ଥିତି ଫଳ, ଗୋଟେ ହେଲା ଅସ୍ଥିତି ଫଳ। ଗୋଟେ ସାଧାରଣ ଭାବରେ ଆମେ ଗୃହ କରିବା ଏବଂ ଗୋଟେ ବାସ୍ତୁ ବିଚାର କରି ଗୃହଟିଏ କରିବା, ତା ଭିତରେ ବହୁତ ଫରକ ରହିବ ଆଜ୍ଞା। ତେଣୁ ଗୃହଟିଏ ତିଆରି କରିବା ପୂର୍ବରୁ ବିଶେଷ ଭାବରେ ବିଶିଷ୍ଟ ବାସ୍ତୁବିତ୍ଙ୍କ ପରାମର୍ଶ ନିହାତି ଆବଶ୍ୟକ ଦର୍ଶକ ବନ୍ଧୁ। କାରଣ ବାସ୍ତୁ ଦୋଷକୁ ଆମେ ଯଦି କହିବା ଯେ ଏ ଦୋଷ ଭାଗ୍ୟ ଦୋଷ, ତା ବି ମଧ୍ୟ ଠିକ୍ ନୁହେଁ। କାରଣ ଭାଗ୍ୟକୁ କେବେ ଦୋଷ ଦିଅନ୍ତୁ ନାହିଁ ଆଜ୍ଞା, କର୍ମକୁ ଦୋଷ ଦିଅନ୍ତୁ। କର୍ମକୁ ଦୋଷ ଦେବା ପୂର୍ବରୁ ଆପଣଙ୍କର ଗୋଟେ ରୋଗ ବା କୌଣସି ଗୋଟେ ସମସ୍ୟା ବା କୌଣସି ପ୍ରକାର ଯଦି ଆର୍ଥିକ ମାନସିକ ସ୍ତରରେ ଯଦି କୌଣସି ପ୍ରକାର ତ୍ରୁଟି ଘଟୁଥାଏ, ତେଣୁ ଆପଣ ଚାରିଟା ଜିନିଷକୁ ଦିଗକୁ ନିହାତି ଧ୍ୟାନ ଦେବା ଉଚିତ। ଗୋଟିଏ ହେଲା ପ୍ରଥମ କହିଲି ଆପଣଙ୍କର ବଂଶଜ, ଦ୍ୱିତୀୟ କହିଲି ଆପଣଙ୍କର ଯେଉଁ ପରିବେଶ, ତୃତୀୟଟି କହିଲି ଆପଣଙ୍କର ଗ୍ରହ ଜାତକ ବା ଏ ସ୍ଥିତି ଅନୁସାରେ ସେଠି ହସ୍ତରେଖା ବା କପାଳରେଖା ବା ବ୍ଲଡ଼ ଗ୍ରୁପ୍ ମାଧ୍ୟମରେ ଆପଣ ତାକୁ ତର୍ଜମା କରିବା ଉଚିତ। ଦ୍ୱିତୀୟଟି ହେଲା, ଚତୁର୍ଥଟି ହେଲା ଆପଣଙ୍କର ବାସ୍ତୁ ଦୋଷ। ତେଣୁ ବାସ୍ତୁଦୋଷ ଉପରେ ବିଶେଷ ଧ୍ୟାନ ନିହାତି ଆବଶ୍ୟକ। ତେଣୁ ଦକ୍ଷିଣାଭିମୁଖୀ ଗୃହର ବିଷୟରେ ଆମେ ବିଚାର କରିଛେ। ତେଣୁ ଦକ୍ଷିଣାଭିମୁଖୀ ଯେଉଁ ଦକ୍ଷିଣାଭିମୁଖୀ ଅର୍ଥାତ୍ ଦକ୍ଷିଣ ଦିଗକୁ ମୁହଁ କରୁଥିବା ଗୃହର ସ୍ଥିତି ଅନୁସାରେ ଯଦି କୌଣସି ପଶ୍ଚିମ ଦିଗକୁ ମୋଡ଼ ନିଏ, ଯଦି ଦିଗ ଆପଣଙ୍କର ଦ୍ୱାର ଯଦି ଆପଣ ମୁଖ୍ୟ ଦ୍ୱାର ପଶ୍ଚିମ ଆଡ଼କୁ ମୋଡ଼ ଦେଇଯାଏ, ତାହେଲେ ନିଶ୍ଚିତ ଭାବରେ ବଂଶହାନି, ପ୍ରାଣହାନି, ସ୍ୱାସ୍ଥ୍ୟହାନି ଘଟେ ଆଜ୍ଞା। ବିଶେଷ ଭାବରେ ହୃଦକମ୍ପନ, ମାନସିକ ଅଶାନ୍ତି ଏବଂ ରକ୍ତ ବିକାର ଜନିତ କଷ୍ଟ, ଏପରିକି କ୍ୟାନ୍ସର ଭଳି ବହୁ ଦୁଃସାଧ୍ୟ ରୋଗ ଦେଖାଦେଇଥାଏ ଆଜ୍ଞା। ଆମେ କହିଥାନ୍ତି କ'ଣ ନା ଆମକୁ ଗ୍ରହ ଯୋଗ ଅଛି ବା ଆମ ଭାଗ୍ୟରେ ଅଛି ବା ଭାଗ୍ୟରେ ଆମେ ଭୋଗୁଛନ୍ତି, ତା ନୁହେଁ ଆଜ୍ଞା। ଆପଣ ତାକୁ ବହୁ ଜାଗାରେ ଆମେ ପରିଲକ୍ଷିତ କରିସାରିଲେଣି ବା ଯେତିକି ଆମେ ଜାଗା ଯାଉଛୁ ବାସ୍ତୁ ଦେଖିବା ପାଇଁ ବା ବାସ୍ତୁର ସ୍ଥିତି ଅନୁସାରେ ରୋଗର ନିର୍ଣ୍ଣୟ ଯେଉଁ ବାସ୍ତୁ ଦୋଷକୁ ଆମେ ନିରାକରଣ କରୁଛୁ। ତେଣୁ ଏଇସବୁ ବିଷୟରେ ଆପଣ ବିଶେଷ ଧ୍ୟାନ ଦେବେ ଆଜ୍ଞା। କାରଣ ଦକ୍ଷିଣାଭିମୁଖୀ ଗୃହ ଖରାପ ନୁହେଁ ଆଜ୍ଞା। ସମସ୍ତଙ୍କ ପାଇଁ ଦକ୍ଷିଣାଭିମୁଖୀ ଗୃହ ଯେ ଖରାପ ତାହା ନୁହେଁ। ଦକ୍ଷିଣ ସ୍ଥିତିକୁ ଆପଣ ଘର କରିପାରିବେ, କିନ୍ତୁ ବିଶିଷ୍ଟ ବାସ୍ତୁବିତ୍ଙ୍କ ପରାମର୍ଶ ନେଇ ଆପଣ ଦକ୍ଷିଣାଭିମୁଖୀ ଗୃହକୁ ନିହାତି ସଂଶୋଧନ କରିବା ନିହାତି ଆବଶ୍ୟକ। କାରଣ ଯେଉଁ ଦୁଃସାଧ୍ୟ ରୋଗ ରହୁଛି, ସେ ରୋଗକୁ ସଂଶୋଧନ କରିବା ବହୁତ କଷ୍ଟକର। ଥରେ ଯଦି ରୋଗ ସୃଷ୍ଟି ହୁଏ, ତାକୁ ଶରୀରରେ ତାକୁ ନିରାକରଣ କରିବା ବହୁତ କଷ୍ଟକର ବେପାର ହୋଇଥାଏ। ଆମେ ଜାତକ ଦେଖିଲେ ଜଣଙ୍କର ବା ଗୋଟିଏ ରୋଗର ନିର୍ଣ୍ଣୟ ବା କୌଣସି ତା'ର ଭାଗ୍ୟସ୍ଥିତି ବା କୌଣସି କର୍ମସ୍ଥିତି ଉପରେ ଆମେ ବିଚାର କରିଥାନ୍ତି, କିନ୍ତୁ ବାସ୍ତୁ ସବ ପରିବାରଙ୍କ ଉପରେ ତା'ର ପ୍ରଭାବ ପଡ଼ିଥାଏ ଆଜ୍ଞା। ଏମିତିକି ପିଢ଼ି ପରେ ପିଢ଼ି ତା'ର ପ୍ରଭାବ ରହିଥାଏ। ତେଣୁ ସ୍ୱାସ୍ଥ୍ୟ ପ୍ରତି ଯଦି କୌଣସି ବ୍ୟତିକ୍ରମ ରହୁଛି ବା ଆର୍ଥିକ ଅନାଟନ ଯଦି କିଛି ରହୁଛି ବା କୌଣସି ଦୁର୍ଘଟଣା ବା କୌଣସି ମୃତ୍ୟୁଜନିତ ପୀଡ଼ା ଯଦି ସୃଷ୍ଟି ହେଉଥାଏ, ତାହେଲେ ଆଗେ ଦେଖନ୍ତୁ ବାସ୍ତୁଦୋଷକୁ ସର୍ବପ୍ରଥମେ ମାନେ ସଂଶୋଧନ କରନ୍ତୁ। ଆଗେ ବାସ୍ତୁକୁ ସଂଶୋଧନ କଲା ପରେ ତାପରେ ଚିନ୍ତା କରନ୍ତୁ ତାପରେ କ'ଣ ସ୍ଥିତି ରହୁଛି। ଆପଣଙ୍କର ନକ୍ସାଟିଏ ତିଆରି କରିବା ପୂର୍ବରୁ, ଘରର ଗୃହର ନକ୍ସାଟି ତିଆରି କରିବା ପୂର୍ବରୁ ସର୍ବପ୍ରଥମେ ବାସ୍ତୁବିତ୍ଙ୍କ ଠାରୁ ପରାମର୍ଶ ନିଅନ୍ତୁ। ତାପରେ ଆପଣଙ୍କର ଇଞ୍ଜିନିୟର ପ୍ଲାନ୍ ଅନୁସାରେ କରନ୍ତୁ। କାହିଁକିନା ପ୍ଲାନ୍ ନ କଲେ ତ ଆପଣ ଘର କରିବା, ଲୋନ୍ କରିକି ଘର କରିବା, ସମସ୍ତେ ବ୍ୟକ୍ତିଗତ ପଇସା ଅଛି, ତା କେବେ ସମ୍ଭବ ନୁହେଁ। କିନ୍ତୁ ଆପଣଙ୍କର ଲୋନ୍ କରିବା ପୂର୍ବରୁ ବହୁତ ଗୁଡ଼ାଏ ନିୟମ ଅଛି, ଯେଉଁଟାକି ତାଙ୍କ ନକ୍ସାକୁ ସଂଶୋଧନ କରିବା, ଗୃହର ମ୍ୟାପ୍ ଯେଉଁ ନକ୍ସାକୁ ସଂଶୋଧନ କରନ୍ତୁ, ତାପରେ ଆପଣ ଯାଇ ଘରଟିଏ ତିଆରି କରନ୍ତୁ। କିନ୍ତୁ ନକ୍ସାଟି ତିଆରି କରି ନେଇ ବାସ୍ତୁବିତ୍ଙ୍କୁ ଦେଖାଇଲେ କୌଣସି ଲାଭ ହେବନି, କାରଣ ତାକୁ ସେ ସଂଶୋଧନ କରିବାଟା ସମ୍ଭବପର ନୁହେଁ। ତେଣୁ ସର୍ବପ୍ରଥମେ ଗୃହଟିଏ ଯେଉଁ ଜାଗାରେ ଘରଟିଏ ତିଆରି କରିବେ, ଆଗେ ମାଟିର ପରୀକ୍ଷା କରନ୍ତୁ। ମାଟି ତଳେ କ'ଣ ଅଛି ତାକୁ ଟିକେ ଦେଖନ୍ତୁ। ମାଟିର ଗୃହର ଯେଉଁ ଚଉଖଣ୍ଡା ସ୍ଥିତି ଅଛି ତାକୁ ଦେଖନ୍ତୁ। ଆପଣଙ୍କର ଗୃହର ବନ୍ଧ ଯେତେବେଳେ ତିଆରି କରିବେ, ମୁଖ୍ୟ ଦରଜା ଯେଉଁ ରାସ୍ତାକୁ ଆପଣ ଦେବେ, ସେ ରାସ୍ତାକୁ ସଂଶୋଧନ ଟିକେ କରନ୍ତୁ। ନହେଲେ ଏଇଭଳି ଯେଉଁ ଦୁଃସାଧ୍ୟ ରୋଗ କହିଲି, ଗୋଟିଏ ହେଲା ମାନସିକ ଅଶାନ୍ତି, ହୃଦରୋଗ ଜନିତ କଷ୍ଟ, ଅଚାନକ କୌଣସି ପ୍ରକାର ପ୍ରାଣପୀଡ଼ା, ଶରୀରହାନି ଏବଂ ବହୁ କ୍ଷେତ୍ରରେ ଆମେ ଦେଖିବାକୁ ପାଉଛୁ ବଂଶ ଉପରେ ବହୁତ ପ୍ରଭାବ ପଡ଼ିଯାଉଛି ଆଜ୍ଞା, ମାରାତ୍ମକ ପ୍ରଭାବ ପଡ଼ୁଛି। ତେଣୁ ସେଥିପ୍ରତି ଟିକେ ଧ୍ୟାନ ଦେବେ। ବିଶେଷ ଭାବରେ ବାସ୍ତୁ ମଧ୍ୟ ମେଡ଼ିକାଲ ଶାସ୍ତ୍ର ଆମର ଯେଉଁ ରହୁଛି, ମେଡ଼ିକାଲ ସାଇନ୍ସରେ ଯେପରି ରୋଗର ନିର୍ଣ୍ଣୟ କରାଯାଏ, ବାସ୍ତୁ ମଧ୍ୟରୁ ମଧ୍ୟ କିଛିଟା ରୋଗ ନିର୍ଣ୍ଣୟ କରାଯାଇଥାଏ। ଜାତକରେ ଆମେ ଯେମିତି ଗ୍ରହକୁ ସ୍ଥିତି ବା ଗ୍ରହର ସ୍ଥିତି ନେଇକି ଆମେ ରୋଗ ନିର୍ଣ୍ଣୟ କରିଥାନ୍ତି, ବାସ୍ତୁରେ ମଧ୍ୟ ସେଇଭଳି ଦିଗକୁ ନେଇ ଆପଣ ନିର୍ଣ୍ଣୟ କରାଯାଇଥାଏ। 84 ଯୋଗ୍ନି 84 ରାସ୍ତା ଯେଉଁ ରଖାଯାଇଛି, ବିଭିନ୍ନ ପ୍ରତ୍ୟେକ ଭାଗକୁ 9 ଭାଗ କରାଯାଇଛି। ତେଣୁ 9 ଭାଗର ସ୍ଥିତିକୁ ନେଇ ଆପଣଙ୍କର ବିଚାର କରିବା ନିହାତି ଆବଶ୍ୟକ। ଦର୍ଶକ ବନ୍ଧୁ, ଆମ ଭିଡ଼ିଓକୁ ନିୟମିତ ଦେଖନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ଆଉ ଯଦି କୌଣସି ମତାମତ ଥାଏ, ତାହେଲେ ଆପଣ ଆମ ସହିତ ଯୋଗାଯୋଗ ମଧ୍ୟ କରିପାରିବେ। ରହୁଛି ଦର୍ଶକ ବନ୍ଧୁ, ସମୟ ତ ହୋଇଗଲାଣି, ପୁଣି ବିଦାୟ ନେବାକୁ ପଡ଼ିବ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟ ପୁଣି ଏକ ନୂତନ ବିଷୟବସ୍ତୁକୁ ନେଇ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ନମସ୍କାର।